ଆଚ୍ଛା।
ସେ ହଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ଠାକୁର।
ଆଜ୍ଞା।
ଏବାଙ୍କ ଯୋଉ ପ୍ରଭୁ ହେଲେ ଆଦି ଅନ୍ତକୁ ଆମେ ଜାଣିପାରିବା ନା।
ଓ। ଆହା।
ଏ ଭଲ ଯାହାଙ୍କର ଅନ୍ତ ପାଇଲେନି ବ୍ରହ୍ମା, ପାଇଲେନି ଶିବ, ବିତେଇଗଲା ପଞ୍ଚ ଯୋଜନା, ତାଙ୍କର କିଏ ଅନ୍ତ ପାଇପାରିବ? ବାବୁରେ, ତେବେ ଅନନ୍ତ ବ୍ରହ୍ମାଣ୍ଡର ଠାକୁର କିଏ?
ଆଜ୍ଞା। କିଏ ସେ?
ନା, ଏଇଠି ଆଜ୍ଞା ଆପଣ ମାନଙ୍କର ପୁରାଣ କିବଦନ୍ତୀ କହେ।
କଣ କହିଲା?
ଯେ ଅନନ୍ତ ରୂପୀ ଭଗବାନ ହଉଛନ୍ତି କୃଷ୍ଣ।
କୃଷ୍ଣ।
କୃଷ୍ଣ ଶବକୁ ପୋଡୁଛନ୍ତି ମାନମାନେ।
ହେ ଭଗବାନ!
ହଁ।
କଣ କଲ ସାର୍ ତମେ?
କଣ ମୋର ଭୁଲ ହଉଛି?
ଆଜ୍ଞା, ସଂସାରର ଠାକୁର ଯିଏ, ସିଏ କଣ କେବେ ମରନ୍ତି?
ହଁ। ଭଗବାନ ମରନ୍ତିନି ନା ବାପା?
ଜମା ନୁହଁ।
ଏକଥା ସତ?
ମିଛ କଥା।
ହଁ, ଭଗବାନ ମରନ୍ତି?
ନା।
ମରିବେନି?
ନା।
ମୁଁ କହୁଛି ଭଗବାନ ମରନ୍ତି।
ତାହେଲେ ଯଦି କହୁଛ ପ୍ରମାଣ ଦିଅ।
ଭାଗବତର ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ତା ହୋଇଲେ ମରଇ, ଦେବତା ହୋଇଲେ ମରଇ, ଠକ ଠାକ ଠିକି କାଠିଆ କଦଳୀ ବିକି।
ଛି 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 ଛି, ଏଟାକୁ କାହିଁକି ଧରିକି ଆସିଥିଲି କେଜାଣି?
କାହିଁ ଆଇଲ?
କେଡ଼େ ଅଲାଜୁକ ହେଲୁ।
ମୁଁ ମନେ କରିଛି ମୋ ସ୍ତ୍ରୀର ମୋର ଆମେ ଫିଲ୍ମ ଦେଖିବାକୁ ଯିବୁ ଆଜି ସପ୍ତମୀରେ।
ଏଇ, କଣ କହୁଛ ହେ?
ତମେ କହିଲା।
କଣ ତୋର ଯୋଡ଼ିକିରେ
you.
କବେ କହିଲା ଆଜ୍ଞା, ଓଡ଼ିଆ ଭାଗବତରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର ଇଏ ମର୍ତ୍ତ୍ୟକୁ ଯିଏ ରୂପ ନେଇକିରି ଆସିଛି, ଆଜ୍ଞା, ମରିବାଟା ହଉଛି ସତ।
ମରଇ। ଆଚ୍ଛା। ସତ।
ଆପଣ ଆଉ ସବୁ କଥା ଭୁଲ କହିଦେବେ, କିନ୍ତୁ ମରିବାଟା ଭୁଲ ହବନି।
ହଁ। ନାଇଁ।
କାହିଁକି?
କାହିଁକି?
ନା, ଏଇଟା ପାଇଁ କହିଦେଲେ ବ୍ୟାସ ଭଗବତ ଗୀତା।
କଣ?
କହିଲା, ଜାତ ହିଁ ଧ୍ରୁବ ମୃତ ଧ୍ରୁବ ଜନ୍ମ ମୃତ୍ୟୁ ଅସମାତ ପରିହାର୍ଯ୍ୟାର୍ଥେ ନତଂ ସଚେତ ମହର୍ଷି। କଣ ବୁଝିଲୁ?
କଣ ବୁଝିଲି?
ନା, ଜାତ ହିଁ ଧ୍ରୁବ ମୃତ୍ୟୁ।
ହଁ।
ଯିଏ ଜନ୍ମ ହେଇଛି ତାର ଧ୍ରୁବ ସତ୍ୟ, ସେ ମରିବ।
ମରିବ।
ଆଉ ଯିଏ ମରିବ ସେ ଜନ୍ମ ହବ।
କଣ କହୁଛ?
ଏଇ ତ ଆଶ୍ଚର୍ଯ୍ୟ।
ଖାଲି ଅଣ୍ଡା ଖାଇକି ଖାଲି ଗୁଣ୍ଡା ହବ, କିଛି ଜାଣିନି।
କାହା କହୁଛୁ?
ଭାଇକୁ।
ସେ କିଛି ଜାଣୁନି, ତୁ ଜାଣୁଛୁ?
ଖାଲି ଅଣ୍ଡା ଖାଇକି କହୁଛି ଗୁଣ୍ଡା ହେବି।
ଅଣ୍ଡା ଖାଉଛି ସେ?
ଆଉ କଣ?
ଓହଲେ ଦେଲା ଭଳି ତୁ କଥାବାର୍ତ୍ତା କରୁଛୁ।
କଣ ତାଙ୍କ ସ୍କୁଲ ତାଙ୍କ ଘରକୁ ଦିଦି ଅଣ୍ଡା ଆଉଛି?
ଏ ପାଟି କରନା। କବି କହିଲେ ନା, ଆପଣ ମାନଙ୍କର କେଡ଼େ ସୁନ୍ଦର କଥା ବାପା।
ଓ।
ଯିଏ ଜନ୍ମ ହବ ସିଏ ମରିବ, ମରିବ ଯିଏ ଜନ୍ମ ହବ।
ଆଚ୍ଛା।
କାହିଁକି ଏ କଥା ମୁଁ କହିଲି?
କାହିଁକି?
ନା, କବି କହିଲେ, ରବୀନ୍ଦ୍ରନାଥ ଠାକୁରଜୀଙ୍କୁ ପ୍ରଶ୍ନ କରାହେଲା ଧର୍ମସଭାରେ।
ସେଇ। ଆଜ୍ଞା।
କହିଲେ, ଠାକୁରୀ, ଏ ସଂସାରରେ ବାପା ଆଶ୍ଚର୍ଯ୍ୟ କଣ?
ଆଶ୍ଚର୍ଯ୍ୟ କଣ?
ଆଶ୍ଚର୍ଯ୍ୟ ଏଇଆ।
କଣ?
ନା, ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଶେଷ ଜୀବ ତୁଇ ଛତି କିମାଶ୍ଚର୍ଯ୍ୟ ମତ ପର। ବ୍ୟାସ କହିଥିଲେ ଏ କଥା, କିନ୍ତୁ ଓଡ଼ିଆରେ ଅନୁବାଦ କଲେ କିଏ?
ହେଲା।
ରବୀନ୍ଦ୍ରନାଥ ଠାକୁର।
କଣ କହିଲେ?
ବଙ୍ଗଳା ଭାଷାରେ ପଦେ ଲେଖିଲେ।
ଆଚ୍ଛା।
କଣ ଲେଖିଲେ?
କଣ?
କହିଲା, ଜନ୍ମିତେ ମରିତେ হবে, ଅମର କିଏ କଥା କୁହବେ?
ଜନ୍ମିତେ ମରିତେ হইবে, অমরতে কথা কইবে।
ଚିର ସ୍ଥିର ନୁହେଁ ଭବେ।
আয়রে মন পাওয়া, তীর তীর ନୁହେଁ ତେବେ।
ସିଏ କାଇଁ କହୁଛି ମତେ? ସିଏ କହୁଛି କହ।
ସିଏ କହୁଛି ତତେ କହ।
ଆଉ ପଚାରୁନ।
ମାଙ୍କରେ।
ଆଜ୍ଞା ରେ।
ଏଟା ଭଦ୍ରାମିରେ କଥାବାର୍ତ୍ତା କରୁଛୁ।
ଆଜ୍ଞା, ଆପଣ ଡାକିଲେ ବାଙ୍କରେ, ମୁଁ କହିଲି ଆଜ୍ଞା ରେ।
ଆହା, କଣ ରେ ବାପା ରେ ଛିଡଉଛୁ କି ତୁ?
ଆଉ ମୋ ସ୍ତ୍ରୀ ମତେ ଏମିତି ଡାକୁଛି, ତମେ ଡାକିଲେ ମୋ ସ୍ତ୍ରୀ ଡାକିଲେ ହେଡା ଲାଗୁଛି ଆଜ୍ଞା।
ତୋ ସ୍ତ୍ରୀ ତତେ ଡାକୁଛି ବାଙ୍କରେ?
ଆଜ୍ଞା।
ଆରେ ତୁ ତା ସ୍ତ୍ରୀ ନା ସିଏ ତୋ ସ୍ତ୍ରୀ କହିଲି?
ସିଏ ମୋ ଗେରସ୍ତ, ମୁଁ ତା ସ୍ୱାମୀ।
ଆହା, ମରିଲୁ। ମାଙ୍କ।
କଣ କଲା ସିଏ?
ତେଣୁ ହେ ମୋର ଜ୍ଞାନୀ ବିବେକ।